ସୁନାବେଡ଼ା ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ଥିବା କଲ୍ୟାଣ ମଣ୍ଡପରେ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ବିଜେଡି ସମାବେଶ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ବିଧାୟକ ତଥା କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଣ୍ଡାଲ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଅଭିନେତ୍ରୀ ପାର୍ବତୀ ମସ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ମହିଳା ବିଜେଡିର କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷିକା ମୀରା ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହିଳାମାନଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଓ ପଞ୍ଚାୟତ ତଥା ପୌର ନିର୍ବାଚନରେ ମହିଳାଙ୍କ ନିମନ୍ତେ 50% ସ୍ଥାନ ସଂରକ୍ଷଣ ଦେବା ଭଳି କାର୍ଯ୍ୟ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମାଆମାନଙ୍କୁ ନୂଆ ପରିଚୟ ଦେଇଛନ୍ତି ବୋଲି ମୁଖ୍ୟ ଅତିଥି ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ଜେନୋ ହଲ୍ ସଭାନେତ୍ରୀ ଲତା ସାହୁ ରାୟ, ରାଜ୍ୟ ସମ୍ପାଦିକା ରୀତା ପାଣିଗ୍ରାହୀ, ତୁଳସୀ କିର୍ଷାନୀ, ସୁନାବେଡ଼ା ପୌର ପରିଷଦର ମହିଳା ବିଜେଡି ଅଭିନେତ୍ରୀ ତଥା କାଉନସିଲ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ, ସୁନାବେଡ଼ା ପୌର ଉପାଧ୍ୟକ୍ଷ ରିତୁ କଇଣ୍ଟା, ଲକ୍ଷ୍ମୀ ହନ୍ତାଳ, ବିଜେଡି ନେତ୍ରୀ ଲିଲି ବୁରୁଡ, ଶୁଭଶ୍ରୀ ମଲ୍ଲିକ, କୌଶଲ୍ୟା ହିକ୍କା, ପୂର୍ଣ୍ଣିମା ଜାନି, ଉର୍ମିଳା କିଷାନୀଙ୍କ ସମେତ 3000ରୁ ଉର୍ଦ୍ଧ୍ୱ ମହିଳା କର୍ମୀ ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚାଇ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ଅତିଥିବୃନ୍ଦ ବକ୍ତବ୍ୟ ରଖିଥିଲେ। ପୂର୍ବତନ ସାଂସଦ ଝିନ୍ନ ହିକ୍କା, କୋରାପୁଟ ବିଧାନସଭା କ୍ଷେତ୍ର ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ସୁନାବେଡ଼ା ପୌର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, କୋରାପୁଟ ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ବିଜେଡି ନେତା ଈଶ୍ୱର ଆଲାଟା, କୋରାପୁଟ ବ୍ଲକ ସଭାପତି ସଞ୍ଜୟ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ମାଧବ ଖୋସଲା, ତାପସ ଚାଳସ, କେଦାର ବେଗ, ବିଜୟ ରାଉତ, କେଶବ ଖେମଣ୍ଡୁଙ୍କ ସମେତ ସମସ୍ତ କାଉନସିଲ, ସରପଞ୍ଚ, ସମିତି ସଭ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୋରାପୁଟରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ତଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସଦାବେଳେ ମହିଳା ସଶକ୍ତିକରଣ, ମହିଳା ସମ୍ମାନ, ମହିଳା ସ୍ୱାଭିମାନ ପାଇଁ କାମ କରି ଆସିଛନ୍ତି, ଯାହାର ପ୍ରତିଫଳନ ଆପଣମାନେ ଦେଖୁଥିବେ, ସ୍ୱଇଚ୍ଛାରେ କେତେ ମାଆମାନେ ଆସିକି ସମାଗମ ହୋଇଛନ୍ତି। ଖୁସିର କଥା, ଯେଉଁ ମା କେବଳ ହାଣ୍ଡିଶାଳ ଆଉ ଚୁଲି ପାଖରେ ଥିଲା, ସିଏ ଆଜି SHG ଦ୍ୱାରା ନିଜେ ସଶକ୍ତ ହୋଇପାରିଛି। ସହରାଞ୍ଚଳରେ ମୁକ୍ତା, ଗ୍ରାମାଞ୍ଚଳରେ ମିଶନ ଶକ୍ତି ମାଧ୍ୟମରେ ମା ଆଜି ନିଜେ ସ୍ୱୟଂ ସିଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପ୍ରତ୍ୟେକଟି ମା ପାଖରେ ଆମେମାନେ ପହଞ୍ଚିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହୁରି ବିଭିନ୍ନ ନୂତନ ଯୋଜନା ଯେଉଁ ଆସିଛି, ସେ ପ୍ରତ୍ୟେକଟି ଯୋଜନା କିଭଳି ଭାବରେ ପ୍ରତ୍ୟେକଟି ପରିବାର ପାଖରେ, ମା ପାଖରେ ପହଞ୍ଚିବ, ଆସନ୍ତା 24 ଇଲେକ୍ସନ ପୂର୍ବରୁ ମଧ୍ୟ ଆମେ ସମସ୍ତେ ମା ମାନେ ଏକାଠି ହେଇଛନ୍ତି। ମା ମାନେ କେଉଁଭଳି ଭାବରେ ସଶକ୍ତ ହେଇଛନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରୁଛୁ ଏବଂ ସମାବେଶ ହେଇଛୁ।
ମ୍ୟାଡ଼ାମ୍, ଆଉ ଗୋଟେ କ୍ୱେଶ୍ଚନ୍ ରହିଲା। ଦେଖନ୍ତୁ, ଆପଣ ପରଦିନ ଗୋଟେ
ସଂସ୍କୃତିରେ ଚୈତି ପର୍ବର କେତେ ମହତ୍ଵ, ସମସ୍ତେ ଆବାଳ ବୃଦ୍ଧ ବନିତା ଏକାଠି ହେଇକି ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି। ଅତି ସୁନ୍ଦର ମାହୋଲ ଥିଲା। ମାନ୍ୟବର ବିଧାୟକ ମହୋଦୟ ଥିଲେ, ମୁଁ ଥିଲି, କୋରାପୁଟ ଚେୟାରମ୍ୟାନ୍ ମଧ୍ୟ ଥିଲେ ଆଉ ଅନ୍ୟାନ୍ୟ ବହୁତ ନିମନ୍ତ୍ରିତ ଅତିଥି ଥିଲେ। ଢେମ୍ସ ସହ ଆମକୁ ବହୁତ ଜାକଜମକର ସହ ସ୍ୱାଗତ କରିକି ମଞ୍ଚ ଉପରକୁ ନେଇଥିଲେ। ତା ଭିତରେ କିଏ କାହାକୁ ମାରିଥିବ, ମୋ ନଜରରେ କି ମୋ ଦେହରେ, ଆପଣମାନେ ଦେଖନ୍ତୁ ମୋ ଶରୀର ଏଇଠି, ବିଲକୁଲ ସେଗୁଡ଼ା ମିଛ କଥା ଯେଉଁମାନେ ପ୍ରଚାର କରୁଛନ୍ତି। ମୁଁ ତ ନିଶ୍ଚିତ ରୂପରେ କହିବି, ସତ୍ୟସତା ଜାଣିକି ଆ ଉପରେ ପ୍ରଚାର ପ୍ରସାର କରିବା କଥା। ମୁଁ ନିଜେ ମଞ୍ଚ ଉପରେ ଥିଲି, ମୋ ଦେହରେ ବିଲକୁଲ ହିଁ ବାଜି ନାହିଁ।